ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଦାୟିତ୍ୱ ଆପଣଙ୍କର। ଓଡ଼ିଶାର ଯେଉଁ 4.5 କୋଟି ଲୋକ, ଆମ ଯାହା ଜୀବନ ତମ ଉପରେ ନିର୍ଭର କରୁଛି, ସର୍ବାଙ୍ଗୀନ ଉନ୍ନତି। ଆନ୍ଧ୍ରା ଦେଲା ପ୍ୟାକେଜ 57,000 କୋଟି, ତାଙ୍କୁ ସମର୍ଥନ କରିଛି ନରେନ୍ଦ୍ର ମୋଦି କି ନାଇଡୁ। ପୋଲାବରମକୁ କହିଛି କ୍ଲିଅର କରିଦେବ। ପୋଲାବରମ ହେଲା ମାନେ ହାରାହାରି 162ଟା ଗାଁ ବୁଡ଼ିଯିବ, ହଜାର ହଜାର ଏକର ଜମି ବୁଡ଼ିଯିବ। ଇଆଡ଼େ ଆର୍ଥିକ ସାହାଯ୍ୟ ଦେଲାନି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନରେନ୍ଦ୍ର ମୋଦି, ଇଆଡ଼େ ତାକୁ 52,000 କୋଟି ଟଙ୍କା ଦେଲା ପ୍ୟାକେଜ, ପୋଲାବରମ ପାଇଁ ଦେଇଛି ଟଙ୍କା। ପୋଲାବରମ ଯଦି କମ୍ପ୍ଲିଟ୍ ହୁଏ, ଓଡ଼ିଶା ଅନ୍ଧାର ହେଇଯିବ, ହଜାର ହଜାର ଏକର ଜମି ବୁଡ଼ିଯିବ, ଗାଁ ଗୁଡ଼ାକ ବୁଡ଼ିଯିବ, ଲୋକଙ୍କ ଜୀବନ ପଳେଇବ। ତେଣୁକରି ମୋହନ ମାଝୀ ମହୋଦୟ, ଭଦ୍ରଲୋକ ତମେ, ଆଦିବାସୀ ସମ୍ପ୍ରଦାୟ, ବେଶୀ ଆଦିବାସୀ ଗାଁ ବୁଡ଼ିଯିବ ଏଠି, ସେମାନେ କେମିତି ବଞ୍ଚିବେ, ସେମାନଙ୍କ ଜମି କେମିତି ରହିବ, ସେମାନେ ଚାଷ କରି ଖାଇବେ, ତାର ବ୍ୟବସ୍ଥା ଏଇ ଦିନୁ କର। ପୋଲାବରମ ଯଦି କମ୍ପ୍ଲିଟ୍ ହେଇଗଲା, ଓଡ଼ିଶାରୁ ପ୍ରାୟ ଗୋଟେ ଜିଲ୍ଲାର ଅଧାରୁ ଉର୍ଦ୍ଧ୍ୱ ବୁଡ଼ିଯିବ।
ବିଜେଡି ରାଜ୍ୟସଭାରେ ପୋଲାଭରମ ପାଇଁ ଉଠାଉଛି ସ୍ୱର, କିନ୍ତୁ ବିଧାନସଭାରେ ଉଠାଉନି।
ଉଠେଇବେ, ଉଠେଇବେ। ସେ ବିଜେଡ଼ି ସବୁ ଉଠେଇବେ। ସେ ସବୁଥିରେ ସକ୍ରିୟ। ତାଙ୍କ ସଂଗଠନକୁ ସକ୍ରିୟ କରୁଛନ୍ତି, ବିଧାନସଭାରେ ସକ୍ରିୟ ଆଉ ରାଜ୍ୟସଭାରେ ସକ୍ରିୟ। ରାଜ୍ୟର ଯାହା ଦରକାର ଚାହିଦା ସେ ଲାଗି ପଡ଼ିଛନ୍ତି କରିବା ପାଇଁ, କରିବେ ସେ।
ଆଜି ବର୍ତ୍ତମାନ ଆଜି ବୋଲବମ୍ ପିଲା ଯାଉଛନ୍ତି।
ଆଜି ହଜାର ହଜାର ସଂଖ୍ୟାରେ ଯାଉଛନ୍ତି। ମୋରି ଚେଲା ଗୁଡ଼ାକ, ଆମ କଲେଜ ପିଲା, ମୁଁ ଦେଖୁଥିଲି କ୍ୟାପିଟାଲ ଲ କଲେଜ ପିଲା, ବିଜେପି କଲେଜ ପିଲା, ଏକାମ୍ବର କଲେଜ ପିଲା, ଜଟଣୀ ପିଲା, ସବୁ ଛାତ୍ରଛାତ୍ରୀ ବି ପାଣି ନେଇକି ଯାଉଛନ୍ତି। ଗୋଟେ ଆଗ୍ରହ ବଢ଼ିଛି ବା ଆଧ୍ୟାତ୍ମିକ ଚିନ୍ତା ବଢ଼ିଛି। ଶିବଙ୍କ ଉପରେ ପାଣି ଢାଳିଲେ ପୁଣ୍ୟ ମିଳିବ, ସେ ଆଶୀର୍ବାଦ ପାଇବେ, ସେଇ ଉଦ୍ଦେଶ୍ୟରେ ଏତେ କଷ୍ଟ କରି ପାଣି ନେଇକି ଯାଉଛନ୍ତି ପୁରୀ ଲିଙ୍ଗରାଜଙ୍କ ପାଖକୁ, ସୋମନାଥଙ୍କ ପାଖକୁ, ପତିତ ପାବନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ନେଇକି ଯାଉଛନ୍ତି। ଖୁବ୍ ବଢ଼ିଆ କାମ। ସାରା ଇଣ୍ଡିଆରେ ମୁଁ ଯାଇଥିଲି ଯେତେବେଳେ 10thରେ ପଢ଼ୁଥିଲି, 1900 ସେତେବେଳେ 62 ମସିହାରେ ଯାଇଥିଲି, 61 62ରେ ପୁରୀ ଯାଇଥିଲୁ ଆମେ କଟକରୁ 10 12 ଜଣ ଯୁବକ। ସେତେବେଳେ ଅଳ୍ପ ଲୋକ ଯାଉଥିଲେ। ମାରୱାଡ଼ି ଗୁଜୁରାଟୀ ମାନେ ସେ ଚାଲିପାରନ୍ତିନି, ବଡ଼ ବଡ଼ ପେଟ, ବଡ଼ ବଡ଼ ଶକ୍ତି, ବଡ଼ ବଡ଼ ମୋଟା ଲୋକ ବୋଲି ସେମାନେ ଗୋଟେ ଗୋଟେ ଲୋକକୁ ପେମେଣ୍ଟ ଦେଇକିରି ପାଣି ପକାଇବା ପାଇଁ ଯାଉଥିଲେ। ତାଙ୍କ ନାଁରେ ପାଣି ପଡ଼ୁଥିଲା ଶିବଙ୍କ ଉପରେ। ତାକୁ ଦେଖିକିରି ଏଇନା ଆମର ଗାଁ ଗଣ୍ଡିଆ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତେ ଆଗଭର ହେଇ ଆଧ୍ୟାତ୍ମିକ ଚିନ୍ତାରେ ଶିବଙ୍କ ପ୍ରତି ସମ୍ମାନ ଦେଇ ଶିବଙ୍କୁ ପୂଜା କରି ଆଶୀର୍ବାଦ ପାଇଁ ପାଣି ନେଇଯାଉଛନ୍ତି। ବଢ଼ିଆ କାମ, ବଢ଼ିଆ ହେଉଛି। ଆମେ ମଧ୍ୟ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛୁ, ଜଳଖିଆ ବ୍ୟବସ୍ଥା କରୁଛୁ। ଲାଷ୍ଟ 2 ଦିନ ଆପଣ ଦେଖିବେ, ମ୍ୟୁଜିୟମ୍ ଛକରେ ଆମେ ଖାଇବାକୁ ଦେବୁ, ଜଳଖିଆ ଦେବୁ। ଓଲ୍ଡ ଟାଉନରେ ଆମେ ଗୁଆଝରରେ କ୍ଷୀରି, କ୍ଷୀର, ଚା, ଖାଦ୍ୟ ସବୁ ଯୋଗାଇବୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ।